ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ମଟର ଓ ବିନ୍ସକୁ ନେଇ ଗୋଟିଏ ତରକାରୀ। ଏଇଟା ଗୋଟେ ମିକ୍ସ ତରକାରୀ ବନେଇବି। ସେଥିପାଇଁ ଏଠି ମୁଁ ସବୁ ପରିବା ଗୁଡ଼ିକୁ ଏପରି ଭାବରେ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତାପରେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି ଓ ମଟର ଚଣାକୁ ଏପରି ଭାବରେ ଛଡ଼େଇ ନେଇଛି। ତାପରେ ଗୋଟିଏ କରେଇ ବସିବା ଓ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେବା। ତେଲ ତାତିଗଲା ପରେ ସେଥିରେ ସବୁ ପରିବା ଗୁଡ଼ିକ ଗୋଟି ଗୋଟି କରି ଭାଜି ନେବା ଆମେ। ପ୍ରଥମେ ମୁଁ ଫୁଲକୋବି ଓ ଆଳୁକୁ ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ଭାଜି ନେବା। ଭଲ କରି ଏମିତି ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି ଫୁଲକୋବି ଓ ଆଳୁ। ତାକୁ ଆମେ ଗୋଟିଏ ଅନ୍ୟ ଜାଗାକୁ ବାହାର କରିନେବା ଓ ସେହି କରେଇରେ ଆଉ ଟିକେ ତେଲ ଦେଇ ଆଉ ବାକି ପରିବା ତକ ମଧ୍ୟ ସେଇ ପ୍ରୋସେସ୍ରେ ଭାଜି ନେବା। ଦେଖନ୍ତୁ, ତାକୁ ବାହାର କରିନେବା। ତାପରେ ଆଉ ଟିକେ ତେଲ ଦେଇ ସେଥିରେ ବିନ୍ସ ଓ ଗାଜରକୁ ଭାଜି ନେବା। ଆପଣ ଚାହିଁଲେ ଏହି ପରିବା ଗୁଡ଼ିକ ଛାଣିକି ମଧ୍ୟ ତରକାରୀ ବନେଇ ପାରିବେ। ମୁଁ ଏଠି ଭାଜିଛି ସବୁ ପରିବା ଗୁଡ଼ିକ। ଦେଖନ୍ତୁ, ଏବେ ଏଇଟା ବି ଭାଜି ହୋଇଗଲାଣି, ତାକୁ ବି ବାହାର କରିଦେବା। ଓ ତାପରେ କ୍ୟାପ୍ସିକମ୍ ଓ ମଟରକୁ ମଧ୍ୟ ଭାଜି ନେବା ସେହିପରି ଭାବରେ, ଆଉ ଟିକେ ତେଲ ଦେଇ। ଦେଖନ୍ତୁ, ଏବେ ଏଟା ବି ମଧ୍ୟ ଭାଜି ହୋଇଗଲାଣି, ତାକୁ ବି ବାହାର କରିନେବା। ଦେଖନ୍ତୁ, ସବୁ ପରିବା ଗୁଡ଼ିକୁ ମୁଁ ଏପରି ଭାବରେ ଭାଜି ନେଇଛି। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବା। ତେଲ ତାତିଗଲା ପରେ ସେଥିରେ 8ରୁ 10 କୋଲା ରସୁଣ ଦେଇଦେବା। ରସୁଣକୁ ଟିକେ ଭାଜିଦେବା। ରସୁଣ ଭାଜି ହୋଇଗଲା ପରେ ସେଥିରେ ଖଣ୍ଡେ ଅଦାକୁ ଦେଇଦେବା କାଟିକି, ତାକୁ ବି ଟିକେ ଭାଜି ନେବା। ତାପରେ ଗୋଟେ ବଡ଼ ପିଆଜକୁ କାଟି ଦେଇଦେବା, ତାକୁ ବି ଟିକେ ଭଲ କରି ଭାଜି ନେବା। ତାପରେ ସେଥିରେ 2ଟି କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ମସଲା ଗୁଡ଼ିକ ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା ଆଉ ଭଲ କରି ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା, ଯେମିତିକି ଟମାଟୋ ସଫ୍ଟ ହୋଇଯିବ। ତାକୁ ଟିକେ ଘୋଡ଼େଇ ଦେବା ଆଉ ଭଲ କରି ଭାଜି ନେବା। ଦେଖନ୍ତୁ, ଏବେ ଟମାଟୋ ପୁରା ଭଲ କରି ସଫ୍ଟ ହୋଇଗଲାଣି। ତାପରେ ସେଇ ମସଲାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା ଓ ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହୋଇଗଲାଣି ମସଲା। ସେଥିରେ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ବାଟି ନେବା ମସଲାକୁ। ଦେଖନ୍ତୁ, ମସଲାକୁ ମୁଁ ଏଇଭଳି ଭାବରେ ବାଟି ନେଇଛି। ତାପରେ ସେଇ କରେଇରେ ଆଉ 2 ଚାମଚ ମୁଁ ସୋରିଷ ତେଲ ନେଇଛି। ତାପରେ ସେଥିରେ 1 ଚାମଚ ବଟର୍ ଦେଇଦେବି ମୁଁ। ଦେଖନ୍ତୁ, ବଟର୍ ଓ ତେଲକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇ ନେବା ଓ ତାପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ଜିରା। ଏବେ ଆମେ ସେ ବାଟିକି ରଖିଥିବା ମସଲାକୁ ଦେଇଦେବା ଓ ମସଲାକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇ ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ନେବା ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲକି ମିଶାଇ ନେବା ଟିକେ ମସଲାକୁ। ଦେଖନ୍ତୁ, ମସଲା ଏବେ ଭାଜି ହୋଇ ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି ମସଲାର। ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଭାଜି ନେବା ଭଲ କରି। ତାପରେ ସେଥିରେ 1 ଚାମଚ କରି ପାଉଡ଼ର ଦେଇଦେବା ଓ ତାକୁ ବି ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଟିକେ ପାଣି ଦେଇ ଆମେ ମସଲାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ମସଲା ପୁରା ଭଲ ଭାବରେ ଭାଜି ହୋଇଗଲାଣି।
ଆମେ ସେଥିରେ ଯେଉଁ ଭାଜିକି ରଖିଥିବା ସବୁ ପରିବା ଗୁଡ଼ିକ ଦେଇଦେବା ଓ ଭଲ କରି ମିଶାଇ ନେବା। ଏଇଭଳି ଭାବରେ ଭଲ କରି ମିଶାଇ ନେବା, ଯେମିତିକି ପରିବା ଗୁଡ଼ିକ ମସଲା ସହିତ ଭଲ କରି ମିଶିଯିବ ଓ ତାକୁ ଟିକେ ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ ସବୁ ପରିବା ଭଲ କରି କଷି ହୋଇଗଲାଣି। ଏମିତି ଭଲ ଭାବରେ ମିଶାଇ ନେବା ତାକୁ। ଦେଖନ୍ତୁ, ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ତାପରେ ଆଉ ଟିକେ ତାକୁ ଘୋଡ଼େଇ ନେବା। ତାପରେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗିନା ପାଣି ନେଇଛି ଓ ତାକୁ ଭଲ କରି ମିଶାଇ ନେବା ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା ଆଉ ଛାଡ଼ିଦେବା। ଦେଖନ୍ତୁ, ଏବେ ପରିବା ସବୁ ଭଲ ଭାବରେ ସିଝିଗଲାଣି ଓ ପ୍ରସ୍ତୁତ ହୋଇଗଲାଣି ଆମର ତରକାରୀ। ଆପଣମାନେ ଥରେ ନିଶ୍ଚୟ ଏହି ତରକାରୀକି ବନାନ୍ତୁ ଓ ଖାଆନ୍ତୁ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି ଓ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବି। ତାପରେ କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେବା ଓ ଭଲ କରି ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ କରି ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ଧନ୍ୟବାଦ।